ବିଜେପି ବିଜେଡି ମେଣ୍ଟ ହେବନି, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି ଯେ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ବିଜେପି ବିଜେଡି ଭିତରେ ମେଣ୍ଟ ହେବ, ତାକୁ ମନା କରିଛନ୍ତି। 147 ଆସନରେ ବିଜେପି ଏକାକୀ ଲଢ଼ିବ ବୋଲି ମନମୋହନ କହିଛନ୍ତି ଏବଂ ରାଜ୍ୟରେ ମେଣ୍ଟକୁ ନେଇ ବର୍ତ୍ତମାନ ସମୟରେ ଜାରି ରହିଛି ଚର୍ଚ୍ଚା। ୟାରି ଭିତରେ ରାଜନୈତିକ ମାହୋଲ ମଧ୍ୟ ସରଗରମ ରହିଛି। ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି ଯେଉଁ ପ୍ରତିକ୍ରିୟା ରଖିଥିଲେ ଗତକାଲି, ସେ ପ୍ରତିକ୍ରିୟାକୁ ନେଇ ଯେଉଁଭଳି ଭାବରେ ରାଜନୈତିକ ମାହୋଲରେ ଚର୍ଚ୍ଚା ହେଲା, ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ, କହିଥିଲେ ଯେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, ଓଡ଼ିଶାବାସୀ ଯେମିତି ଚାହିଁବେ ସେମିତି ବିକାଶ ହେବ। ବିଜେଡି ସହ ମେଣ୍ଟ ହେବ କି ଏଭଳି ପ୍ରଶ୍ନ ଯେତେବେଳେ କରାଯାଇଥିଲା ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡିଙ୍କୁ, ସେତେବେଳେ ସେ ନିଜ ପ୍ରତିକ୍ରିୟାରେ କହିଥିଲେ ବିଜେପି ବିଜେଡି ମେଣ୍ଟ ସରକାର ଆଗାମୀ ଦିନରେ ଓଡ଼ିଶାରେ ଦେଖିବାକୁ ମିଳିବ, ଡବଲ ଇଞ୍ଜିନ ସରକାର ଆସିବ, ଯାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ୟାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀରୁ ଫେରି ସେ ସୂଚନା ଦେଇଛନ୍ତି ଯେ ବିଜେପି ବିଜେଡି ମେଣ୍ଟ ହେବ ନାହିଁ। ଦିଲ୍ଲୀରୁ ଫେରି ଏନେଇ ସୂଚନା ଦେଇଛନ୍ତି, 147 ଆସନରେ ବିଜେପି ଏକାକୀ ଲଢ଼ିବ।
ତ ନାହିଁ, 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ। ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କରିଛନ୍ତି। ଗୁଜବର ହାତ ଗୋଡ଼ ନାହିଁ ଏବଂ ଇଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ ଉଚିତ। ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର ଆଉ ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହେବା ଦରକାର।
କେତେ ସିଟ୍ ଆସିବ ବୋଲି ଆଶା କରାଯାଉଛି ବିଧାନସଭା?
ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି ଜିତିବ। ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହେବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହେବ, ସେଟା ପାର୍ଲାମେଣ୍ଟ ପାର୍ଟି।
ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, ମେଣ୍ଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ରହିଲା, ରାଜନୈତିକ ମାହୋଲ ସରଗରମ ରହିଲା, ଏବେ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, ବିଜେପି ବିଜେଡି ମେଣ୍ଟ ହେବନି ବୋଲି ଯାହା କହିଛନ୍ତି, କ'ଣ ସଂକେତ ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଛି ଯେ ବିଜେଡି ବିଜେପି ମେଣ୍ଟ ହେବ ଏବଂ 24 ନିର୍ବାଚନ ପୂର୍ବରୁ ଏଇ ଚର୍ଚ୍ଚାଟି ବର୍ତ୍ତମାନ ରାଜନୈତିକ ପାଣିପାଗକୁ ଅର୍ଥାତ୍ ରାଜ୍ୟ ରାଜନୀତିର ସେଣ୍ଟର ପଏଣ୍ଟ ରହିଛି। ତେବେ ଏଭଳି ସମୟରେ ଦିଲ୍ଲୀରେ ଯୋଉ ସିଇସି ବୈଠକ ଥିଲା, ବୈଠକ ପରେ ଦିଲ୍ଲୀରୁ ଫେରି ଓଡ଼ିଶାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କୌଣସି ପ୍ରକାର ମେଣ୍ଟ ହେଉନାହିଁ। ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀ ତା ସହିତ 21 ଲୋକସଭା କ୍ଷେତ୍ରରେ ଏକାକୀ ଲଢ଼ିବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କରିବ ଏବଂ ରାଜ୍ୟବାସୀ ଛପର ଫାଡ଼ି ଭୋଟ ଦେବେ ବୋଲି କହିଛନ୍ତି। ବାସ୍ତବିକ ଭାବରେ ଏ କଥାର ସତ୍ୟତା କେତେ ଅଛି, ସଭାପତି କାହିଁକି ଏଭଳି ଖଣ୍ଡନ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଲାଗି ରହିଛି ଗତକାଲି ରାତି ପରଠାରୁ। ଆପଣ ଦେଖନ୍ତୁ, ଯେତେବେଳେ ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଛି, ବିଜେଡି ବିଜେପି ମେଣ୍ଟ ହବ, କାହିଁକି ଏ ଚର୍ଚ୍ଚା ଆସିଲା, ଇଏ ଚର୍ଚ୍ଚା ପଛର କାରଣ କଣ, ରାଜ୍ୟବାସୀ କାହିଁକି ବର୍ତ୍ତମାନ ସସ୍ପେନ୍ସ ଘେରରେ ରହିଛନ୍ତି? କେବଳ ରାଜ୍ୟବାସୀ କାହିଁକି, ଆପଣ ଜାଣିଥିବେ ଯେ ତିନି ରାଜନୈତିକ ଦଳ ଏବଂ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଏ ନେଇ ସ୍ପଷ୍ଟ ଭାବରେ ଗୋଟିଏ କହୁଛନ୍ତି ଯେ ହୁଏତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ହେଇପାରେ, ସେ ମେଣ୍ଟକୁ ଘୋଷଣା କରାଯିବ, ନହେଲେ ଅଘୋଷିତ ମେଣ୍ଟ କହୁଛନ୍ତି। କିନ୍ତୁ ରାଜ୍ୟ ସଭାପତି ଯେତେବେଳେ ସିଧାସଳଖ ଏଇ ମେଣ୍ଟର ଚର୍ଚ୍ଚାକୁ ଖଣ୍ଡନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ଲଢିବ, 147 ନିର୍ବାଚନରେ ଲଢିବ, 21 ଲୋକସଭା କ୍ଷେତ୍ରରେ ଲଢିବ, ତେଣୁ ଇଏ ଚର୍ଚ୍ଚାକୁ ନେଇ ମଧ୍ୟ ଆଜି ଦିନ ତମାମ ଲାଗି ରହିବ। ତେବେ ଆଉ ଗୋଟିଏ ବଡ କଥା ହଉଛି ଯେ ଏଇ ଚର୍ଚ୍ଚା କାହିଁକି ଲାଗି ରହୁଛି? ଏଇ ଚର୍ଚ୍ଚା ଭିତରେ ରାଜ୍ୟ ରାଜନୀତିରେ ଆଉ ଗୋଟିଏ ବଡ ଚର୍ଚ୍ଚା ଏଇ ଚର୍ଚ୍ଚାକୁ ଖୋରାକ ଯୋଗେଇ ଦେଇଛି ଏବଂ ତା ସହିତ କେବଳ ରାଜ୍ୟ କାହିଁ, ଜାତୀୟ ରାଜନୀତିରେ ମଧ୍ୟ ଯେ କୁଆଡେ ହୁଏତ 4 ତାରିଖ ରାତି ବିଜୁ ପଟ୍ଟନାୟକ, ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିପାରେ, ଇଏ ଚର୍ଚ୍ଚା ଗୋଟେ ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ପ୍ରକାର ଭାଇରାଲ ହେବାରେ ଲାଗିଛି ଏବଂ ସବୁ ମହଲରେ ଚର୍ଚ୍ଚା ହଉଛି। ତେଣୁ ହୁଏତ କେନ୍ଦ୍ର ସରକାର ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରି ହୁଏତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟରେ ମେଣ୍ଟ କରିବା ନେଇ ଏକ ପ୍ରକାର ନିବ ପକେଇବେ, ଅର୍ଥାତ ଭିତ୍ତିପ୍ରସ୍ତର ପକେଇବେ। କିନ୍ତୁ ଏ କଥାର ସତ୍ୟତା ନେଇ କୌଣସି ପରିପ୍ରେକ୍ଷୀରେ ନା ବିଜୁ ଜନତା ଦଳର ନେତାମାନେ, ନେତୃବୃନ୍ଦ ସ୍ପଷ୍ଟ ସୂଚନା ଦଉଛନ୍ତି ନା ଭାରତୀୟ ଜନତା ପାର୍ଟି।
ବିଜେପି ଉପସଭାପତି ଲତା ଉସେଣ୍ଡିଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ କହିଥିଲେ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ସରକାର ହେବ, ଡବଲ ଇଞ୍ଜିନ ସରକାର ହେବ, ଓଡ଼ିଶାର ବିକାଶ ଯେମିତି ଚାହିଁବେ ଲୋକେ ସେମିତି ହୋଇପାରିବ। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଲା। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାକୁ ଖଣ୍ଡନ କରୁଛନ୍ତି, ବିଜେପି ବିଜେଡି ମେଣ୍ଟ ହେବନି ବୋଲି କହୁଛନ୍ତି। ଇଏ ତମାମ ଚର୍ଚ୍ଚା ଆଲୋଚନାକୁ ନେଇ ବିଜେଡି ମହଲରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଲତା ଉସେଣ୍ଡିଙ୍କର ଯଦି ଯିଏ ରାଜ୍ୟ ନିର୍ବାଚନ ସହପ୍ରଭାରୀ ଅଛନ୍ତି, ଲତା ଉସେଣ୍ଡିଙ୍କର 2 ଦିନର ପ୍ରତିକ୍ରିୟା, ଗତକାଲିର ପ୍ରତିକ୍ରିୟା ଏବଂ ତାର ପୂର୍ବ ଦିନର ପ୍ରତିକ୍ରିୟାକୁ ଦେଖିବେ, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ସେଭଳି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ ବାସ୍ତବିକ ଭାବରେ ମେଣ୍ଟ ହେବ କି ନାହିଁ। କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇପାରନ୍ତି ଆଗକୁ କଣ ହେବ। ପଲିଟିକାଲି ଯେମିତି ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ବୟାନବାଜି କରାଯାଏ, ସେତେବେଳେ କିଛି ଉହ୍ୟ ରଖି ଦିଆଯାଇଥାଏ, ସେଇ ଆଧାରରେ କହିଛନ୍ତି। ତାକୁ ଡିକୋଡ ଆମେ କରିପାରିବା ଯେ ବାସ୍ତବିକ ଭାବରେ ସେ ମେଣ୍ଟ ଆଡକୁ ଇଙ୍ଗିତ କରୁଛନ୍ତି କି। ଅନ୍ୟପଟେ ଆପଣ ଯୋଉ କଥା କହୁଛନ୍ତି, ବିଜୁ ଜନତା ଦଳର ନେତୃବୃନ୍ଦ ଏ ନେଇ ସ୍ପଷ୍ଟ କରୁଛନ୍ତି କି, ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଅଫିସିଆଲି ଅର୍ଥାତ୍ ଗଣମାଧ୍ୟମ ଆଗରେ କେହି ମେଣ୍ଟକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେଣୁ ଇଏ ଗୋଟେ ବର୍ତ୍ତମାନ ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି, ବାସ୍ତବିକ ଭାବରେ ମେଣ୍ଟ ହଉଛି କି ନାହିଁ, ମେଣ୍ଟକୁ ନେଇ କାହିଁକି ସସ୍ପେନ୍ସ ଲାଗି ରହିଛି। ଗତକାଲି
ବର୍ତ୍ତମାନ ସମୟରେ ସସ୍ପେନ୍ସ ଏବଂ ଓଡ଼ିଶା ରାଜନୀତିରେ ଗୋଟେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେବ କି ନାହିଁ। ଅନ୍ୟପଟେ ବିଜେପି ସଭାପତି ମନମୋହନ ସାମଲ ବିଜେପି ବିଜେଡି ମେଣ୍ଟ ହେବନି ବୋଲି ସୂଚନା ଦେଇଛନ୍ତି ଏବଂ କହିଛନ୍ତି 147 ଆସନରେ ବିଜେପି ଏକାକୀ ଲଢ଼ିବାକୁ ଯାଉଛି। ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ।